ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ରାୟଗଡା ଜିଲ୍ଲା ଗୁଣପୁର ସହରରେ ଦେଖିବାକୁ ମିଳିଛି। ରନ୍ଧନ ଗ୍ୟାସ ପରେ ସହରରେ ପେଟ୍ରୋଲ ଆଉ ଡିଜେଲର ସଙ୍କଟ ଏବେ ଦେଖାଦେଇଛି। ଆଜି ଗୁଣପୁର ସହରରେ ଥିବା 5ଟି ତେଲ ଟାଙ୍କିରୁ 4ଟି ତେଲ ଟାଙ୍କି ବନ୍ଦ ରହିଛି। ଫଳରେ ପେଟ୍ରୋଲ ଓ ଡିଜେଲ ପାଇଁ ଗ୍ରାହକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ବାଇକ୍ ପିଛା 100 କି 200 ଟଙ୍କା ମଧ୍ୟରେ ତେଲ ଦିଆଯାଉଥିବା ବେଳେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ ବୋଲି ଗ୍ରାହକମାନେ ଅଭିଯୋଗ କରିଛନ୍ତି। ତେଲ ନିଅଣ୍ଟିଆ ହେଉଛି। ସେପଟେ ଆବଶ୍ୟକତା ଅନୁସାରେ ପେଟ୍ରୋଲ ଆଉ ଡିଜେଲ ଯୋଗାଣ ହୋଇପାରୁନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ।
ଯେଉଁ ଦିନଠାରୁ ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆରମ୍ଭ ହେବାକୁ ଗଲାଣି, ଦେଖନ୍ତୁ ଆପଣମାନଙ୍କର ଗୁଣପୁରରେ ମୁଁ ଯାହା ଦେଖୁଛି ସାର୍, ପ୍ରଥମେ ରନ୍ଧନ ଗ୍ୟାସ୍ର ଘୋର ଅଭାବ, ସମସ୍ତେ ସମସ୍ୟାର ସମ୍ମୁଖୀନ ହେଲେ। ବର୍ତ୍ତମାନ ସାର୍ ଆଉ କିଛି ଦିନ ପରେ ବର୍ତ୍ତମାନ ଦେଖାହେଉଛି ତୈଳ, ପେଟ୍ରୋଲର, ଡିଜେଲର ମଧ୍ୟ ଘୋର ସମସ୍ୟା। ଆପଣ ଦେଖୁଥିବେ ଗୁଣପୁରରେ ସାର୍ 5ଟି ପେଟ୍ରୋଲ ପମ୍ପ ରହିଛି, ସେଥିରୁ ବର୍ତ୍ତମାନ ସୁଦ୍ଧା 5ଟି 4ଟି ବନ୍ଦ ହେଇଗଲାଣି ଆଜ୍ଞା। ଏଇ ଯେଉଁ ଗୋଟିଏ ପେଟ୍ରୋଲ ପମ୍ପ ଚାଲିଛି, ଇଏ ମଧ୍ୟ 100 ଟଙ୍କାରୁ 200 ଟଙ୍କାର ପେଟ୍ରୋଲ ଦେଉଛନ୍ତି। ଇଏ ମଧ୍ୟ ସାର୍ ଗୋଟିଏ ଘଣ୍ଟା ମଧ୍ୟରେ ବନ୍ଦ ହେଇଯିବ। ତାହେଲେ ଏ ଆଗକୁ ଆର ପ୍ରଭାବ ଆହୁରି କ'ଣ ହେବ ଆମେ କିଛି ଅନୁମାନ କରିପାରୁନୁ। ତେଣୁ ଅନୁରୋଧ କରୁଛୁ ସରକାରଙ୍କୁ, ଏହି ସମସ୍ୟାର ଯଥାଶୀଘ୍ର କେମିତି ସମାଧାନ କରିବେ ଆଗାମୀ ଦିନରେ।
ୱାର୍ ଲାଗି ତେଲ କମ୍ ଆସୁଛି, ଯିବାକୁ 2 ଦିନ ଡିପୋକୁ, ଆସିବାକୁ 2 ଦିନ। ସେଇଟା ପାଇଁ କମ୍ ତେଲ ଆଇବାରୁ ତେଲ ଟିକେ ଲୋକଙ୍କୁ କମ୍ ମିଳୁଛି, ତେଲ ଆସିଲେ ମିଳିବ।
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ରାୟଗଡା ଜିଲ୍ଲା ଗୁଣପୁର ସହରରେ ଦେଖିବାକୁ ମିଳିଛି। ରନ୍ଧନ ଗ୍ୟାସ ପରେ ସହରରେ ପେଟ୍ରୋଲ ଆଉ ଡିଜେଲର ସଙ୍କଟ ଏବେ ଦେଖାଦେଇଛି। ଆଜି ଗୁଣପୁର ସହରରେ ଥିବା 5ଟି ତେଲ ଟାଙ୍କିରୁ 4ଟି ତେଲ ଟାଙ୍କି ବନ୍ଦ ରହିଛି। ଫଳରେ ପେଟ୍ରୋଲ ଓ ଡିଜେଲ ପାଇଁ ଗ୍ରାହକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ବାଇକ୍ ପିଛା 100 କି 200 ଟଙ୍କା ମଧ୍ୟରେ ତେଲ ଦିଆଯାଉଥିବା ବେଳେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ ବୋଲି ଗ୍ରାହକମାନେ ଅଭିଯୋଗ କରିଛନ୍ତି। ତେଲ ନିଅଣ୍ଟିଆ ହେଉଛି। ସେପଟେ ଆବଶ୍ୟକତା ଅନୁସାରେ ପେଟ୍ରୋଲ ଆଉ ଡିଜେଲ ଯୋଗାଣ ହୋଇପାରୁନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ।
ଯେଉଁ ଦିନଠାରୁ ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆରମ୍ଭ ହେବାକୁ ଗଲାଣି, ଦେଖନ୍ତୁ ଆପଣମାନଙ୍କର ଗୁଣପୁରରେ ମୁଁ ଯାହା ଦେଖୁଛି ସାର୍, ପ୍ରଥମେ ରନ୍ଧନ ଗ୍ୟାସ୍ର ଘୋର ଅଭାବ, ସମସ୍ତେ ସମସ୍ୟାର ସମ୍ମୁଖୀନ ହେଲେ। ବର୍ତ୍ତମାନ ସାର୍ ଆଉ କିଛି ଦିନ ପରେ ବର୍ତ୍ତମାନ ଦେଖାହେଉଛି ତୈଳ, ପେଟ୍ରୋଲର, ଡିଜେଲର ମଧ୍ୟ ଘୋର ସମସ୍ୟା। ଆପଣ ଦେଖୁଥିବେ ଗୁଣପୁରରେ ସାର୍ 5ଟି ପେଟ୍ରୋଲ ପମ୍ପ ରହିଛି, ସେଥିରୁ ବର୍ତ୍ତମାନ ସୁଦ୍ଧା 5ଟି 4ଟି ବନ୍ଦ ହେଇଗଲାଣି ଆଜ୍ଞା। ଏଇ ଯେଉଁ ଗୋଟିଏ ପେଟ୍ରୋଲ ପମ୍ପ ଚାଲିଛି, ଇଏ ମଧ୍ୟ 100 ଟଙ୍କାରୁ 200 ଟଙ୍କାର ପେଟ୍ରୋଲ ଦେଉଛନ୍ତି। ଇଏ ମଧ୍ୟ ସାର୍ ଗୋଟିଏ ଘଣ୍ଟା ମଧ୍ୟରେ ବନ୍ଦ ହେଇଯିବ। ତାହେଲେ ଏ ଆଗକୁ ଆର ପ୍ରଭାବ ଆହୁରି କ'ଣ ହେବ ଆମେ କିଛି ଅନୁମାନ କରିପାରୁନୁ। ତେଣୁ ଅନୁରୋଧ କରୁଛୁ ସରକାରଙ୍କୁ, ଏହି ସମସ୍ୟାର ଯଥାଶୀଘ୍ର କେମିତି ସମାଧାନ କରିବେ ଆଗାମୀ ଦିନରେ।
ୱାର୍ ଲାଗି ତେଲ କମ୍ ଆସୁଛି, ଯିବାକୁ 2 ଦିନ ଡିପୋକୁ, ଆସିବାକୁ 2 ଦିନ। ସେଇଟା ପାଇଁ କମ୍ ତେଲ ଆଇବାରୁ ତେଲ ଟିକେ ଲୋକଙ୍କୁ କମ୍ ମିଳୁଛି, ତେଲ ଆସିଲେ ମିଳିବ।